ଦର୍ଶକ ବନ୍ଧୁ, ସାମ୍ପ୍ରତିକ ପରିସ୍ଥିତିରେ ରାଜ୍ୟର ଅବସ୍ଥା ଓ ବ୍ୟବସ୍ଥାକୁ ନେଇ ବିରୋଧୀଙ୍କ ସଙ୍ଗୀନ ଅଭିଯୋଗ। ରାଜ୍ୟ ଚଳାଉଛି କିଏ? ସଚିବ ବଡ଼ ନା ମନ୍ତ୍ରୀ ବଡ଼? ଅବଶ୍ୟ ବିଧାନସଭା ଭିତରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି। ଉତ୍ତରରେ ବିରୋଧୀ ଖୁସି ତ? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଖୋଲା କଥାକୁ ସ୍ୱାଗତ। ମୁଖ୍ୟମନ୍ତ୍ରୀ ଉତ୍ତର ରଖିଲେ ପବିତ୍ର ବିଧାନସଭା ଗୃହରେ ଏବଂ ମୁଖ୍ୟମନ୍ତ୍ରୀ କହିଲେ ସମସ୍ତେ ଖୁସି। ସିଏମ୍ଓ ଲୋକଙ୍କ ପାଖକୁ ଯାଇଥିଲା, ଲୋକେ ଖୁସି, ଲୋକ ପ୍ରତିନିଧି ଖୁସି। ଇଏ ବିଜେପି ଆଉ ଜୟନାରାୟଣ ବାବୁ କାହିଁକି ଦୁଃଖୀ?
ଆମେ ତ ପଚାରିନୁ ଯେ କୋଭିଡ଼ ବେଳେ ଆପଣ ଗ୍ରିଭେନ୍ସ ନେଲେ ନା ନାହିଁ, ଗ୍ରିଭେନ୍ସ କ'ଣ ପାଇଁ ନେଲେ। ଆଉ ମୁଖ୍ୟମନ୍ତ୍ରୀ ଯେଉଁ କହୁଛନ୍ତି ସିଏମ୍ଓ, ସିଏମ୍ଓ ବୋଲେ ଚିଫ୍ ମିନିଷ୍ଟର ଅଫିସ୍ ତ, ମୁଁ ଯେତେ ଦୂର ଜାଣିଛି, କମ୍ ଜ୍ଞାନ ତ, ଜଣେ ତାଙ୍କର ବ୍ୟକ୍ତିଗତ ସଚିବ। ଚିଫ୍ ମିନିଷ୍ଟର 5T ବୋଲି ସମ୍ବିଧାନରେ କୌଣସି ପଦପଦବୀ ନାହିଁ।
ଆପଣ ରେକଗ୍ନାଇଜ୍ କରୁନାହାନ୍ତି?
ମୁଁ କିଏ? ସମ୍ବିଧାନ ରେକଗ୍ନାଇଜ୍ କରୁନାହିଁ। ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ସିଏମ୍ଓର ପାର୍ଟ ହେଇପାରେ କିମ୍ବା ସିଏମ୍ଓର ଗୋଟିଏ ଚିଫ୍ ମିନିଷ୍ଟରଙ୍କର ବ୍ୟକ୍ତିଗତ ସଚିବ ହେଇପାରନ୍ତି। ସେ ତ ମୁଖ୍ୟମନ୍ତ୍ରୀ ଅଫିସ୍ କେବେ ହେଇପାରିବନି। ଜଣେ ବ୍ୟକ୍ତି, ଗୋଟେ ସମୂହ ମୁଖ୍ୟମନ୍ତ୍ରୀଙ୍କର ଅଫିସ୍। ଏବଂ ସେ କହିଲେ ସିଏମ୍ଓକୁ ମୁଁ ନିର୍ଦ୍ଦେଶ ଦେଇଥିଲି। କାଲି ପର୍ଯ୍ୟନ୍ତ କହୁଥିଲେ 5Tକୁ ଦେଇଥିଲି ନିର୍ଦ୍ଦେଶ, ଆଜି କହିଲେ ସିଏମ୍ଓକୁ ନିର୍ଦ୍ଦେଶ ଦେଇଛି। ଏବଂ ସେ ଗ୍ରିଭେନ୍ସ ଆମେ ତ ପଚାରିନୁ କେତେ ଗ୍ରିଭେନ୍ସ ଆସିଲା, କ'ଣ ଆଇଲା।
କିନ୍ତୁ ବାହାରେ ବିରୋଧୀ ଅଭିଯୋଗ କରୁଥିଲା ନା?
ହଁ, ଆମେ ପଚାରିଥିଲୁ ଯେ କେତେ ଖର୍ଚ୍ଚ ହେଇଛି ତାଙ୍କର ଗସ୍ତରେ, ଲୋକ ଆଣିବା, ଲୋକଙ୍କୁ ଖାଇବାକୁ ଦେବାର ଫଟୋ ତ ଆପଣମାନେ ସବୁ ବାହାର କରିଥିଲେ।
ଗାଡ଼ିରେ ଆସିବା,
ଗାଡ଼ିରେ ଆସିବା, ଗାଡ଼ିର ଖର୍ଚ୍ଚ, ଏସବୁ ବାବଦରେ ଟେଣ୍ଟ ଆସିବା, ଏସବୁ ବିଷୟରେ କେତେ ଖର୍ଚ୍ଚ ହେଇଛି ତାର ତ ଉତ୍ତର ଦେଲେ ନାହିଁ।
ରାଜ୍ୟ ବାହାରୁ ଟେଣ୍ଟ ଆସିବା,
କହିଲେ କି କେତେ 40 କୋଟି। ମୁଁ ଏଠି କହିବାର ଲାଗି ଚାହୁଁଛି, ତାଙ୍କ ଦଳର ଖଣ୍ଡପଡ଼ାର ସଦସ୍ୟ, ସେ ଯେତେବେଳେ ଦଳରେ ଥିଲେ ସେ କହିଥିଲେ ଯେ ଚନ୍ଦ୍ରାୟନ ଯେଉଁ ଯାନ ପଠାଇବାରେ କେନ୍ଦ୍ର ସରକାର ଯେତେ ଟଙ୍କା ଖର୍ଚ୍ଚ କରିଛି ସେତିକିଠୁ ଅଧିକ ଖର୍ଚ୍ଚ ହେଇଛି ଏ ପାଣ୍ଡିଆନଙ୍କର ଗସ୍ତରେ। କାହିଁ ସେତେବେଳେ କ୍ଲାରିଫିକେସନ୍ ତ ଦେଲେ ନାହିଁ ଯେ ନାଇଁ ଏତେ ଖର୍ଚ୍ଚ ହେଇନାହିଁ। କାହା କଥାକୁ ସତ୍ୟ ନେବୁ? ତା ଉପରେ ତ ତାକୁ ସୌମ୍ୟ ବାବୁକୁ।
କିନ୍ତୁ ଯେତେବେଳେ ଗୋଟେ ଦଳର ସର୍ବୋଚ୍ଚ ନେତା ଏବଂ ଶାସନର ଯେ ସର୍ବୋଚ୍ଚ ପଦବୀରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଛନ୍ତି ଏବଂ ଆପଣ କହୁଛନ୍ତି ସୌମ୍ୟ ପଟ୍ଟନାୟକଙ୍କ କଥାକୁ ଆମେ ବିଶ୍ୱାସରେ ନେବୁ ନା ମୁଖ୍ୟମନ୍ତ୍ରୀଙ୍କ କଥାକୁ ବିଶ୍ୱାସରେ ନେବୁ?
ମୁଖ୍ୟମନ୍ତ୍ରୀ ଯେଉଁଟା ଉତ୍ତର ଦେଇଛନ୍ତି, ହେଲିକପ୍ଟରର ତେଲର ଖର୍ଚ୍ଚ କଥା କହିଛନ୍ତି, ହେଲିକପ୍ଟରର ଭଡ଼ାର କଥା ତ କହିନାହାନ୍ତି। ଏକ କଥା ହେଲା, ତାପରେ ଯେଉଁ ଲୋକ ଲାଗିଥିଲେ, କେଉଁ ଲୋକ ଲାଗିଥିଲେ, କିଏ କିଏ ତାକୁ ସଭାକୁ ଆୟୋଜନ କରିଥିଲେ, ଆମେ ପଚାରିଥିଲୁ, ତାର ଉତ୍ତର ଦେଲେନି। ଏବଂ ଯେଉଁ ଲୋକ ଆଣିବା, ଖାଇବା, ଏସବୁର ଖର୍ଚ୍ଚ ତ ଦେଲେନି। ଏବଂ ଜଣେ ସରକାରୀ ଅଫିସର ଗୋଡ଼ ଧୁଆଇବ କି? ଏକୁଟିଆ ସେ ତ ଭାଷଣ ଦେଉଥିଲେ ଏବଂ ପଲିଟିକାଲ କଥା କହୁଥିଲେ। ତା ଯଦି ପାଣ୍ଡିଆନ ପଲିଟିକ୍ସ କରନ୍ତି, ଆମର କିଛି ତ ଆପତ୍ତି ନାହିଁ।
30ଟି ଜିଲ୍ଲା, 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ 62 ଦିନର ଗସ୍ତ ମୁଁ ପଠେଇଥିଲି, ମୋହର ମାରିଲେ ନା?
ଯେତେବେଳେ ପ୍ରଥମ ମୁଖ୍ୟମନ୍ତ୍ରୀ ଅଫିସକୁ ପଚରା ଯାଇଥିଲା ମୁଖ୍ୟମନ୍ତ୍ରୀ ତାଙ୍କୁ ପଠେଇଛନ୍ତି କି, ତାର ଉତ୍ତରରେ ସେ କହିଥିଲେ ନା, ମୁଁ ପଠେଇନି। ତାପରେ ପୁନର୍ବାର ଯେତେବେଳେ ଭଟଲିରେ ମିଟିଂ ହେଇଥିଲା, ସେ ସମ୍ବଲପୁରୀ ଭାଷାରେ ଗୋଟେ କ୍ୟାସେଟ୍ ପଠେଇ, ମାନେ ଅଡ଼ିଓ ରେକର୍ଡ଼ିଂ ପଠେଇଥିଲେ, ଯେଉଁଥିରେ ସମ୍ବଲପୁରୀ ଭାଷାରେ କହିଥିଲେ ଯେ ମୁଇଁ ପଠେଇଛେ। ବିଧାନସଭାରେ କହିଲେ ମୁଁ ତାକୁ ଅନୁମୋଦିତ କରିଛି କିମ୍ବା ସ୍ୱୀକୃତି ଦେଇଛି। ପ୍ରଥମେ 5T କହୁଥିଲେ, ତାପରେ ଧୀରେ ଧୀରେ ବ୍ୟକ୍ତିଗତ ସଚିବ କହିଲେ, ତାପରେ ସିଏମ୍ଓ କହିଲେ। ମୁଁ ଏ ଜାଗାରେ ୟା ପୂର୍ବରୁ କହିସାରିଛି, ସିଏମ୍ଓ ମାନେ ଗୋଟିଏ ସମୂହ, ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ସିଏମ୍ ଥିବେ, ସବୁ ଉହ୍ୟ ହେଇଗଲେ। ଆଚ୍ଛା, ମୁଁ ଗୋଟେ କଥା ଏ ଜାଗାରେ ପଚାରିବା ଲାଗି ଚାହୁଁଛି, ଚିଫ୍ ସେକ୍ରେଟାରୀ କେତେଥର ବିମାନ ଧରିକିରି ରାଜ୍ୟରେ ବୁଲିଛନ୍ତି? ଏକ ଡେଭଲପମେଣ୍ଟ କମିଶନର ଯାହାଙ୍କର ନେତୃତ୍ୱରେ ଡେଭଲପମେଣ୍ଟ ହୁଏ, ମୁଁ ଯାହା ଜାଣିଛି ସମ୍ବିଧାନକୁ, ସେ କେତେଥର ହେଲିକପ୍ଟର ଧରିକିରି ବୁଲିଛନ୍ତି? ଗଲା। ଯଦି ପାଣ୍ଡିଆନ ସବୁ କାମ 30ଟା ଯାକ ଜିଲ୍ଲାରେ 30 କାମ କରିଦେଉଛନ୍ତି ଏବଂ 147 କନଷ୍ଟିଚୁଏନ୍ସିରେ କରିଦେଉଛନ୍ତି। ଏ 147ଟା MLA ରହିବା କ'ଣ ଦରକାର? ଅନନେସେସରି ପବ୍ଲିକର ଖର୍ଚ୍ଚ ଏଇଟା। ଏ କଲେକ୍ଟର ରାକ କାହିଁ ଦରମା ନେଇକରି ଧଳା ହାତୀ ରାକ ପୋଷିବା?
Every Monday is grievance day.
Grievance ପରେ BDO ଠୁ ଆରମ୍ଭ କରିକରି RDC ପର୍ଯ୍ୟନ୍ତ ଏବଂ ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ଗ୍ରିଭାନ୍ସ ନେବା କଥା। ଯଦି ସମସ୍ତଙ୍କ କାମ ଜଣେ ବ୍ୟକ୍ତି କରିପାରୁଛନ୍ତି, ଅଭିନନ୍ଦନୀୟ। ସବୁ ଏମ୍ପ୍ଲୟିକୁ ବାହାର କରିଦେବା କଥା ବୋଲି କହୁଛି। 147 MLA ଦରକାର ନାହିଁ କି ସରକାରୀ କର୍ମଚାରୀ ତାଙ୍କୁ ସହଯୋଗ କରିବା ଭଳିଆ ବିଭିନ୍ନ ବିଭାଗଟି କରିଦେବା କଥା, ଆଉ ସେ ସବୁ ସମସ୍ୟାର ସମାଧାନ କରିଦେବା।
କିନ୍ତୁ ଏ ପ୍ରଶ୍ନର ଜବାବ ବିଜେଡି ବିଧାୟକ ଯେ ବିରୋଧୀଙ୍କୁ ବିକାଶ ସୁହାଉ ନାହିଁ। ଯଦି ବିରୋଧୀ ବିକାଶ ଚାହୁଁନାହାନ୍ତି, କହୁନାହାନ୍ତି ଆମ କନଷ୍ଟିଟ୍ୟୁଏନ୍ସିରେ ବିକାଶ ଦରକାର ନାହିଁ, ଆମ କନଷ୍ଟିଟ୍ୟୁଏନ୍ସିକୁ ଯିବା କଥା ନୁହେଁ CMO।
CMO ତ କୌଣସି କନଷ୍ଟିଚୁଏନ୍ସିକୁ ଯିବା କଥା ନୁହେଁ। ଚିଫ୍ ମିନିଷ୍ଟର ଯାଆନ୍ତୁ ନା, ସେ ଜନପ୍ରତିନିଧି। ଆମେ ଆମର ଲୋକ ଭୋଟ ଦେଇଛନ୍ତି, ଜିତେଇଛନ୍ତି, ଆମେ ତ ମନା କରୁନୁ। କିମ୍ବା କଲେକ୍ଟର ଯାଆନ୍ତୁ, ଗାଁ ଗାଁ ବୁଲନ୍ତୁ, ଆମର ତ କିଛି ଆପତ୍ତି ନାହିଁ। ଚିଫ୍ ସେକ୍ରେଟାରୀ ବୁଲନ୍ତୁ, ଆମର କିଛି ଆପତ୍ତି ନାହିଁ। ଅଯଥା ଖର୍ଚ୍ଚ କରିକି ପବ୍ଲିକ ପଇସାକୁ ବଞ୍ଚେଇବା କଥା। ଆଉ ଯେଉଁ କହୁଛନ୍ତି ଡେଭଲପ୍ ସହିପାରୁନୁ, କ'ଣଟା ଡେଭଲପ୍ କରିଦେଇଛନ୍ତି ମୁଁ ତ ଜାଣିବାର ଲାଗି ଚାହୁଁଛି। କ'ଣ କ'ଣ ବିକାଶ, କେତେ ପରସେଣ୍ଟ ଜଳସେଚିତ ହେଲା ଓଡ଼ିଶାରେ, ମୁଣ୍ଡ ପିଛା ଆୟ କେତେ ବଢ଼ିଲା, କେତେ ଜଳସେଚନ ହେଲା, କେତେ ଜମି ବଢ଼ିଲା, ମୁଣ୍ଡ ଆୟ ବଢ଼ିଲା,
ଚାଷୀଙ୍କ ମୁଣ୍ଡ ପିଛା ଆୟ 5000ରୁ ଟିକେ ସାମାନ୍ୟ ଅଧିକ ବାର୍ଷିକ।
କ୍ରାଇମ୍ ରେଟ୍, କ୍ରାଇମ୍ କଣ୍ଟ୍ରୋଲ କେତେ ହେଲା, ଓଡ଼ିଶାରେ କ୍ରାଇମ୍ କେତେ ବୃଦ୍ଧି ହେଲା, ଏସବୁ ବିଷୟରେ ଚର୍ଚ୍ଚା କରିବା।
ଇଏ ଆପଣ ଖୋଲା ବିତର୍କର ଆହ୍ୱାନ ଦେଉଛନ୍ତି।
ଖୋଲା ବିତର୍କ ପାଇଁ ନବୀନ ବାବୁଙ୍କୁ ବିକାଶକୁ ନେଇ
ଓଡ଼ିଶାରେ ବିକାଶକୁ ନେଇ, ଯେଉଁ ବିକାଶ ବିଜେଡ଼ିର ଆଧାର, ତା ଉପରେ ଆପଣ ଖୋଲା ବିତର୍କ କରିବେ।
ଆଧାର, ଆଧାର ନୁହେଁ, ଯେଉଁଟା ତାଙ୍କର ପ୍ରଚାର, ତାଙ୍କର ପ୍ରଚାର ମୁଁ ଖୋଲା ବିତର୍କ ପାଇଁ ହଁ, ଯିଏ ବି କେହି ବିଜେଡ଼ିରୁ ଆସିବା ପାଇଁ ଚାହୁଁଛି, ମୁଁ ତାକୁ ସ୍ୱାଗତ।
ପୋଷ୍ଟର ଲାଇନ୍ ଯେଉଁଟା ତାଙ୍କର। ଗୋଟେ ଜିନିଷ ଯେ ଏଇ ଯେଉଁ ହେଲିକପ୍ଟର ଗସ୍ତକୁ ନେଇ ମୁଖ୍ୟମନ୍ତ୍ରୀ ଆଉ ଗୋଟେ ଜିନିଷ କହିଲେ, CMO ଯଦି ଏତେ ଜାଗାକୁ ଯାଇଥାନ୍ତା ସଡ଼କ ପଥରେ 1.5 ବର୍ଷ ଲାଗିଥାନ୍ତା, ସେଇଥିପାଇଁ ହେଲିକପ୍ଟରରେ ଗଲେ।
ଗୋଟେ ସିଷ୍ଟମ ଅଛି ପରା, chief secretary, development commissioner, RDC, collector, sub collector, BDO, କାହାକୁ ବୁଲିବାକୁ ପଡ଼ିବ? ଟଙ୍କା ବାଣ୍ଟିବା ପାଇଁ ତ ବୁଲିବାକୁ ପଡ଼ୁନି ଏମାନଙ୍କୁ। ହଁ, ଘର ଘର ପହଞ୍ଚେଇ ଦେଉଛନ୍ତି, ହଁ, ଭୋଜି ତ ପହଞ୍ଚେଇ ଦେଉଛନ୍ତି, ତ ତାଙ୍କୁ ଏବେ ମାସ ମାସ ଲାଗୁଛି। ସିଷ୍ଟମରେ ସରକାର ସୁପରଭିଜନ କରନ୍ତି। ସରକାର ତଳକୁ ଯିବା ପାଇଁ ମନା ନାହିଁ, ରିଭ୍ୟୁ କରିବା ପାଇଁ ମନା ନାହିଁ, କି ତଳକୁ ଯାଇକରି କାମ ଦେଖିବା ପାଇଁ ତ କେହି ତଦାରଖ କରିବା ପାଇଁ କେହି ମନା କରୁନାହାନ୍ତି। ଯେଉଁ ପାଣ୍ଡିଆନ ଯାଇଥିଲେ କ'ଣ ତଦାରଖ କରିବା ପାଇଁ ଯାଇଥିଲେ? କେଉଁ ଜାଗାରେ ତଦାରଖ କଲେ, କେଉଁ ଜାଗାରେ ରିଭ୍ୟୁ ମିଟିଂ କଲେ, ମୁଁ ଟିକେ ଜାଣିବାର ଲାଗି ଚାହୁଁଛି। ଆଉ ସେଥିପାଇଁ ଚିଫ୍ ସେକ୍ରେଟାରୀ କ'ଣ ପାଇଁ ଅଛନ୍ତି? ବ୍ୟକ୍ତିଗତ ସହାୟକ କିମ୍ବା ବ୍ୟକ୍ତିଗତ ସଚିବ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ କାମ କରିବା ପାଇଁ ଅଛି। ତାଙ୍କ ଫାଇଲ୍ ଠିକ୍ ରହିଲା କି ନାହିଁ, କ'ଣ ରହିଲା କି ନାହିଁ, କ'ଣ ହେବ। ମୁଁ ତ କହିଛି ଅନେକ ଜାଗାରେ, ଆପଣ ଦେଖିଥିବେ, ଆପଣଙ୍କର ଗଣମାଧ୍ୟମରେ ବି ଦେଖେଇଛି ଯେ ମୁଖ୍ୟମନ୍ତ୍ରୀ ପାଣ୍ଡିଆନକୁ ଲିଜ୍ ଦେଇଛି।
ଆଉଟସୋର୍ସିଂରେ ସରକାର ଚାଲିଛି।
ହଁ, ଆଉଟସୋର୍ସିଂ, ସବୁକିଛି ଆଉଟସୋର୍ସିଂରେ ଚାଲିଛି। ଏବଂ ଏଇଟା ଆଲିବାବା 40 ଚୋରର ସରକାର। ଏଇ ଯେଉଁ 40 ଆଲିବାବା ଚୋରି କରେନି, 40ଟା ଚୋର ଚୋରି କରନ୍ତି, ଆଉ 40ଟା ଚୋର।
ଏଭଳିଆ ସଙ୍ଗୀନ ଅଭିଯୋଗ ପାଇଁ ଆଧାର କ'ଣ?
ଆଧାର ଆପଣ ଦେଖିପାରୁନାହାନ୍ତି। ଟୋଟାଲ ଆପଣଙ୍କର ଗୋଟିଏ ବ୍ଲକରେ, ଆପଣଙ୍କର ବଲାଙ୍ଗୀରରେ ତ ବୋଧେ କରପସନଟା ହାଇଏଷ୍ଟ ଲେଭେଲ, ଆପଣଙ୍କର 50%, ଅନ୍ୟ ଜାଗାରେ 40% ବୋଲେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ 50% PC, ଏବଂ ମାଟି କାମରେ ତାଠୁ ଅଧିକ। ଏଇଟା ଜାଣିଛନ୍ତି ନା ନାହିଁ? ବିଡ଼ିଓରୁ କଲେକ୍ସନ୍ ଆରମ୍ଭ ହେଲା। ଦେଖନ୍ତୁ, BDO ଦେବ କଲେକ୍ଟରକୁ, କଲେକ୍ଟର ଦେବେ, ସବୁ କଲେକ୍ଟର ମିଶିକି ଦେବେ ପାଣ୍ଡିଆନକୁ।
ଇଏ କେବଳ ଆପଣଙ୍କର ଅଭିଯୋଗ ନା ଆପଣଙ୍କ ପାଖରେ ତଥ୍ୟ ବି ଅଛି, ସତ୍ୟ ବି ଅଛି?
ଶୁଣନ୍ତୁ, ସତ୍ୟ ଅଛି, ତଥ୍ୟ ନାହିଁ।
ରାଜ୍ୟ ସରକାର ଚଳାଉଛି କିଏ? ମନ୍ତ୍ରୀ ବଡ଼ ନା ସଚିବ ବଡ଼? ମୁଖ୍ୟମନ୍ତ୍ରୀ କହିଲେ ନାହିଁ ଗଡ଼ବଡ଼।
ମୁଖ୍ୟମନ୍ତ୍ରୀକୁ କିଏ ମାନୁଛି କହନ୍ତୁ ନା?
ରାଜ୍ୟର ଶାସନ ମୁଖ୍ୟ।
ସେ କ'ଣ କରୁଛନ୍ତି?
25 ବର୍ଷର ମୁଖ୍ୟମନ୍ତ୍ରୀ।
ସେ ତ ଶୋଇଛନ୍ତି।
ମୋଷ୍ଟ ପପୁଲାର ମୁଖ୍ୟମନ୍ତ୍ରୀ।
ସେ ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି।
ମୁଖ୍ୟମନ୍ତ୍ରୀ?
ହଁ, କୁମ୍ଭକର୍ଣ୍ଣ ନିଦ୍ରାରେ। କେବେ ବାହାରୁଛନ୍ତି? ଏବେ ମୁଁ ବହୁତ କଥା କହିଲାରୁ ଏବେ ଆସୁଛନ୍ତି ବିଧାନସଭା।
5T ସଚିବଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପୂର୍ଣ୍ଣ ସମର୍ଥନ ଅଛି।
ହଁ, ମୁଖ୍ୟମନ୍ତ୍ରୀଙ୍କ ପୂର୍ଣ୍ଣ ସମର୍ଥନ ଅଛି। ପୂର୍ଣ୍ଣ ଘୋଡ଼େଇବା ପାଇଁ ତାକୁ ଚେଷ୍ଟା କରିଛନ୍ତି ଏବଂ ତାକୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିଛନ୍ତି, ଏଥିରେ କିଛି ଦ୍ୱିମତ ନାହିଁ। ଆମେ କେବଳ ଏତିକି କଥା କହିବା ପାଇଁ ଚାହୁଁଛୁ, ଯଦି ସେ ରାଜନୀତି କରିବା ଲାଗି ଚାହୁଁଛନ୍ତି, କ'ଣ ପାଇଁ ରିଜାଇନ୍ ଦେଇକରି ରାଜନୀତି କରୁନାହାନ୍ତି? ଓଡ଼ିଶାର ସରକାର ସାମ୍ବିଧାନିକ ମତରେ ଚାଲୁ, ସମ୍ବିଧାନ ହିସାବରେ ଚାଲୁ। ଏବଂ ଖଣି ଖାଦାନକୁ ପୁରା ଲୁଟ୍ ଚାଲିଛି। ଆପଣ କେଉଁ ହିସାବରେ ସରକାର ଚାଲିଛି?
କ୍ରିମିନାଲ ଆକ୍ଟିଭିଟିସ୍ ଚାଲିଛି, ତାକୁ କଣ୍ଟ୍ରୋଲ ତ କରିପାରୁନି। ଥାର୍ଡ଼ ଫ୍ଲୋରରୁ କ୍ରିମିନାଲ ଆକ୍ଟିଭିଟିସ୍ ଗୁଡ଼ାକ ସ୍ପ୍ରେଡ୍ କରାହେଉଛି।
ସରକାରୀ ଦପ୍ତରରୁ ଅପରାଧକୁ ନିୟନ୍ତ୍ରଣ କରାଯାଉଛି?
ହଁ, ଜଣେ IPS officer third ଫ୍ଲୋରରେ ଅଛନ୍ତି। ସେ ଟୋଟାଲ କ୍ରିମିନାଲ ଆକ୍ଟିଭିଟିସ୍କୁ ଆପଣଙ୍କର ପ୍ରମୋଟ କରୁଛନ୍ତି।
ଇଏ ତ ସଙ୍ଗୀନ ଅଭିଯୋଗ।
ଏବଂ ନବ ଦାସଙ୍କର ହତ୍ୟା ପଛରେ ମୁଁ ଆପଣଙ୍କୁ ଅତି ସ୍ପଷ୍ଟ ଭାବରେ କହିଛି ଯେ ତିନି ଜଣଙ୍କର ନାଁ କହିଥିଲି, ଏଥିରେ ଚାରି ଜଣ ଅଛନ୍ତି।
ନୂଆ ଜଣକ କିଏ?
ନୂଆ ଜଣକ ଜଣେ IPS officer, ତାଙ୍କ ନାଁ ମୁଁ କାଲି ବିଧାନସଭାରେ କହିବି। ମୁଁ ଆଣିଛି, ତିନି ଜଣଙ୍କ ନାଁରେ ଆଣି ସାରିଛି। ଯାଜପୁର MLA, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଏବଂ ମୁଖ୍ୟମନ୍ତ୍ରୀ, ଏ ତିନି ଜଣଙ୍କ ନାଁରେ ଆଣିଛି। ଆଉ ଚାରି ଜଣ ଆଉ ଜଣଙ୍କ ନାଁରେ ଆଣିବି। ଏବଂ ଚାର୍ଜସିଟ୍ରେ ଦେଖନ୍ତୁ, ଓ ଷଡ଼ଯନ୍ତ୍ରକାରୀଙ୍କର ନାଁ କିଛି ଉଲ୍ଲେଖ ବି ନାହିଁ, 120B ହିଁ ନାହିଁ। ଆପଣ ମଲା ଲୋକକୁ ୱିଟନେସ୍ କରିଛନ୍ତି? ପୃଥିବୀରେ କେବେ ହୁଏ ମଲା ଲୋକ ଏବଂ ଯିଏ ମରିଛି ସେ କେବେ ୱିଟନେସ୍ ହୁଏ? ଏଇଟା ମୋର ଜ୍ଞାନ ତ ନାହିଁ ଆଜ୍ଞା।
ସରକାରୀ ଦପ୍ତରରେ ବସିକି ଜଣେ ବରିଷ୍ଠ IPS ସେ ଅପରାଧକୁ ନିୟନ୍ତ୍ରଣ କରୁଛନ୍ତି, ଇଏ ଆପଣଙ୍କର ଅନୁମାନ ନା ଆପଣଙ୍କ ପାଖରେ କିଛି ତଥ୍ୟ ଅଛି?
ଆଜ୍ଞା, ତଥ୍ୟ ଅଛି। ମୁଁ ତଥ୍ୟ ସମ୍ବଳିତ କଥା କାଲି ବିଧାନସଭାରେ କହିବି।
ବିଧାନସଭାରେ ଉପସ୍ଥାପନ।
ୟା ଉପରେ ଆଉ ଅଧିକ ତର୍ଜମା କରାଯାଉ ନାହିଁ। ଆପଣଙ୍କୁ ହିଣ୍ଟସ୍ ଦେଇଛି, ଅନେକ ଖବରକାଗଜକୁ ହିଣ୍ଟସ୍ ଦେଇଛି।